ଡର ନାହିଁ ମାରାତ୍ମକ କ୍ୟାନ୍ସରକୁ। ମାରାତ୍ମକ କର୍କଟ ରୋଗ ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛି ରୁଷ, ଯାହାର ପ୍ରି କ୍ଲିନିକାଲ ଟ୍ରାଏଲ୍ ସଫଳ ହୋଇଛି। ଏଣିକି ହାରିବ କ୍ୟାନ୍ସର। ରୁଷର Federal Medical and Biological Agency FMBA ଏହି ଘୋଷଣା କରିଛି। ଏହି ଟିକାର ନାଁ ରହିଛି ଏଣ୍ଟେରୋମିକ୍ସ। ଏବେ କ୍ଲିନିକାଲ ବ୍ୟବହାର ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇଛି। ଏମ୍ଆର୍ଏନ୍ଏ ଆଧାରିତ ଟିକାର ପ୍ରି କ୍ଲିନିକାଲ ପରୀକ୍ଷଣ ସଫଳ ହୋଇଛି। ଏହି ଟିକା କୋଲୋରେକ୍ଟାଲ, ଗ୍ଲିଓବ୍ଲାଷ୍ଟୋମା ଏବଂ ମେଲାନୋମା କର୍କଟ ଉପରେ ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। ଏହା ବାରମ୍ବାର ବ୍ୟବହାର ପାଇଁ ମଧ୍ୟ ସୁରକ୍ଷିତ। ରୁଷ ଏଫ୍ଏମ୍ବିଏ ମୁଖ୍ୟ କହିଛନ୍ତି, ପ୍ରତ୍ୟେକ ରୋଗୀଙ୍କ ପାଇଁ ସେମାନଙ୍କ ବ୍ୟକ୍ତିଗତ ଆର୍ଏନ୍ଏ ଅନୁସାରେ ଟିକାକୁ କଷ୍ଟମାଇଜ୍ କରାଯିବ। ଏଣ୍ଟେରୋମିକ୍ସ ଭ୍ୟାକ୍ସିନ୍ କୋଭିଡ-19 ଭ୍ୟାକ୍ସିନ୍ରେ ବ୍ୟବହୃତ ଏମ୍ଆର୍ଏନ୍ଏ ଟେକ୍ନୋଲୋଜି ଉପରେ ଆଧାରିତ। ଏବେ ସରକାରୀ ଅନୁମୋଦନ ପାଇଁ ଅପେକ୍ଷା ଥିବା କହିଛନ୍ତି ଏଫ୍ଏମ୍ବିଏ ମୁଖ୍ୟ। ଏଣିକି ମାରାତ୍ମକ କ୍ୟାନ୍ସରରେ କାହାରି ମୃତ୍ୟୁ ହେବ ନାହିଁ ବୋଲି କୁହାଯାଇପାରେ।